ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ପୋଇ ପକୋଡ଼ି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୋଇ ଶାଗ ପକୋଡ଼ା କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ପୋଇକୁ ଛୋଟ ଛୋଟ କରି କାଟି ପକେଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ନେଇଛି କିଛି କଟା ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ କଟା ପିଆଜ। ଏଇଠି ମୁଁ ନେଇଛି ଦୁଇଟା କଟା କଞ୍ଚା ଲଙ୍କା। ଏଇଠି ମୁଁ ନେଇଛି କିଛି ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ତେଲ, କିଛି ବେସନ। ଏଇଠି ମୁଁ ଗୋଟେ ବ୍ୟାଟରଟି ତିଆରି କରିବି। ଏଇଟା ସେଥିପାଇଁ ଏଠି ମୁଁ ନେଇଛି କିଛି ଅରୁଆ ଚାଉଳ, 5ରୁ 6 କୋଲା ରସୁଣ, 5-6ଟା ଶୁଖିଲା ଲଙ୍କା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏଠି ଆମର ବ୍ୟାଟରଟା ତିଆରି କରିବା। ସେଥିପାଇଁ ମୁଁ ସେଇ ଯେଉଁ ଆମର କିଛି ଅରୁଆ ଚାଉଳ, ରସୁଣ କୋଲା ଓ ଆମର ସେଇ ଯେଉଁ ଶୁଖିଲା ଲଙ୍କାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ତାକୁ ଶାଗ ସହିତ ମିକ୍ସ କରିଦେବା। ତ ମିକ୍ସ କରିବା ପାଇଁ ଆମେ ଏଠି ଆମର କଟା ପୋଇରେ ଆମର ବ୍ୟାଟରଟାକୁ ପକାଇଦେବା। ତାପରେ ଆମେ ପକାଇବା କିଛି ବେସନ। ତାପରେ ଆମେ ପକାଇବା କିଛି କଟା କଞ୍ଚା ଲଙ୍କା, କଟା ଆଳୁ, କିଛି କଟା ପିଆଜ ଓ ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ତାପରେ ଆମେ ପକାଇବା କିଛି ହଳଦୀ ଗୁଣ୍ଡ। ତାପରେ ଏଇଟା ଆମେ ପୁରା ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିକି ଆପଣ ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏହା ଫଳରେ ପୋଇ ଶାଗରେ ତାର ମସଲା ଗୁଡ଼ିକ ସବୁ ମିଶିଯିବ, ଭଲସେ ମିଶିଯିବ। ତ ବର୍ତ୍ତମାନ ମୋର ଏଠି 5 ମିନିଟ୍ ହେଇଗଲାଣି ଓ ମୋର ପୋଇ ଶାଗ ସହିତ ମସଲା ଗୁଡ଼ିକ ପୁରା ଭଲସେ ମାନେ ମିଶିଗଲାଣି। ତ ଚାଲନ୍ତୁ ଆମେ ଏବେ ଛତୁ ପକୋଡ଼ା କରିବା। ତାକୁ ଏବେ ଆମେ ଛାଣିବା, ଚାଲନ୍ତୁ। ତ ମୁଁ ଏଠି ଗୋଟେ ପ୍ୟାନ୍ରେ ଗରମ କରିଦେଇଛି। ତାପରେ ଏଠି ମୁଁ ପକେଇଛି କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଆମର ପ୍ରସ୍ତୁତ ସେଇ ଯେଉଁ ପୋଇର ଶାଗ ମସଲାଟିକୁ ସେଥିରେ ଏଇନା ପକେଇବା। ଏବେ ଆମେ ଏଟାକୁ ଛାଣି ହେବା ପାଇଁ ଦେଇଦେବା। ଯେତେବେଳେ ଆପଣ ଦେଖିବେ ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି, ସେତେବେଳେ ଆପଣ ଏଟାକୁ କାଢ଼ି ଆଣିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ପୋଇ ଶାଗ ପକୋଡ଼ାଟା ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଟେ ଖାଲି ପାତ୍ରକୁ ଏଟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ହୋଇଗଲା ଗରମା ଗରମ ପୋଇ ଶାଗ ପକୋଡ଼ା। ଏହାକୁ ଆପଣ ପଖାଳ ସେ କିମ୍ବା ଗରମ ଭାତ ସହ ଖାଇଲେ ବହୁତ ଟେଷ୍ଟି ଲାଗେ। ଓ ଯଦି ଏଇଟା ଘରେ ଆପଣ ନିଶ୍ଚୟ ଟ୍ରାଏ କରି କହିବେ ଆପଣ, ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।